ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା, ଆଜି ହେଉଛି 30 ନଭେମ୍ବର। ଆଜି 30 ନଭେମ୍ବର ଯାହା କରେଣ୍ଟ ଆଫେୟାର୍ସ ଅଛି ଆଉ ତା ସହିତ ରିଲେଟେଡ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଭିଡ଼ିଓଟାକୁ ସ୍କିପ୍ ନ କରି ଆରାମସେ କମ୍ପ୍ଲିଟ୍ ଦେଖ। ବୁଝିହେଲା ପିଲାମାନେ? ତ ତାହେଲେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, where will the country's first telecom center of the excellence be constructed recently? ଯେଉଁ ଟେଲିକମ୍ ରହିଲା, ଏକ୍ସିଲେନ୍ସ ସେଣ୍ଟର ରହିଲା, ଏଇଟା କେଉଁଠି କନଷ୍ଟ୍ରକ୍ଟେଡ୍ ହେବା ପାଇଁ ଡିକ୍ଲେୟାର କରାହେଇଛି? ତୁମର ଏଇଟା ହେଇଯିବ ସାହାରାନପୁର, ଉତ୍ତରପ୍ରଦେଶ। ବୁଝିହେଲା? ତ ଇଏ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସାହାରାନପୁର। ଏଇଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଏଇଟା ଅଛି ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶର ସାହାରାନପୁର ଠାରେ ଏଇଠି ତିଆରି ହେବ। କ'ଣ? ଟେଲିକମ୍ ଫାଷ୍ଟ ଏକ୍ସିଲେନ୍ସ ସେଣ୍ଟର ଯେଉଁଟା ହେବ ଫାଷ୍ଟ, ବୁଝିଲା? ଇଣ୍ଡିଆର ଫାଷ୍ଟ, ଏଇଟା ଇଣ୍ଡିଆର ଫାଷ୍ଟ ଟେଲିକମ୍ ସେଣ୍ଟର ତିଆରି ହେବ। ଏଇଟା କ'ଣ, ୟାର କାମ କ'ଣ? ଇଏ ଯେଉଁ ତୁମର ଯେଉଁ 5G network ଏସବୁ ଆସୁଛି, ୟାକୁ ସବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ବୁଝିଲା? ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତାର ଯେଉଁ ଟେଲିକମ୍ ସେଣ୍ଟରଟା ତିଆରି ହେବ, ଏକ୍ସିଲେନ୍ସ ସେଣ୍ଟରଟା, ଏଇଟା କେଉଁଠି କରାଯିବ? ଉତ୍ତରପ୍ରଦେଶରେ। ଆଉ ସବୁଠୁ ଇଏ ଫାଷ୍ଟ ଟାଇମ୍ ପାଇଁ ଏଠି ତିଆରି କରାହେଲା, ବୁଝିଲା? 5G, 4G, 6G, ଯେଉଁ ନେକ୍ସଟ ଯେଉଁ ଜେନେରେସନ୍, 5G ମତଲବ ଜାଣିଥିବେ ଜେନେରେସନ୍, ହେଲା? ଏସବୁ generation, ପିଢ଼ି, first generation, second generation, third generation। ଏଇଟା ଚାଲିଛି କେବେ? 5G generation ଚାଲିଛି, ବୁଝିହେଲା? ତ ୟାର ତୁମର କରେକ୍ଟ ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ସି ହେଲା ତୁମର ଉତ୍ତରପ୍ରଦେଶ ସାହାରନପୁର, ବୁଝିଲା? ଆଉ ଇଏ ତୁମକୁ ଏଇ ଯେଉଁ ରହିଲା ଟେଲିକମ୍ ସେଣ୍ଟରକୁ, ୟାକୁ ହେଲ୍ପ କରିବ କିଏ ନା ୟାକୁ ହେଲ୍ପ କରିବ IIT ତୁମର ରୁଡ଼କି, ବୁଝିଲା? IIT Roorkee, ବୁଝିଲା? IIT Roorkee କେଉଁଠି? ଉତ୍ତରାଖଣ୍ଡ, ବୁଝିଲା? ଉତ୍ତରାଖଣ୍ଡ ହେଉଛି IIT Roorkee, Uttarakhand, ବୁଝିଲା? ଇଏ ତାକୁ ହେଲ୍ପ କରିବ, ବୁଝିଲା କି ନାହିଁ? ତୁମର ଯଦି କ୍ୱେଶ୍ଚନ୍ ତୁମର ଜାଣିଥିବ, ତୁମ ଏଇ ଯେଉଁ ୟା ବ୍ୟତିରେକେ ତୁମେ ଜାଣିଥିବ ବାହାରେ, ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ଯଦି ଦେଖିବା, ଆଉଟସାଇଡ଼୍ ଅଫ୍ ଇଣ୍ଡିଆ କେଉଁ କେଉଁ ସବୁ ମାନେ ଆମର ସବୁ ତିଆରି ହେଇଛି, କେଉଁ କେଉଁ ସେଣ୍ଟର ସବୁ ଜାଣିଥିବ। ୟୋଗ ୟୁନିଭର୍ସିଟି ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟା ୟୋଗ ୟୁନିଭର୍ସିଟି, ବୁଝିଲା? ୟୋଗ ୟୁନିଭର୍ସିଟି ଯେଉଁଟା ଇଣ୍ଡିଆର ସବୁଠୁ ବାହାରେ ଯେଉଁଟା ଆଉଟସାଇଡ଼୍ ଅଫ୍ ଇଣ୍ଡିଆରେ ତିଆରି ହେଇଛି, ସେକେଣ୍ଡ ଲାର୍ଜେଷ୍ଟ, ବୁଝିଲା? ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟା ରୁହେ ସେଟା ହେଉଛି କେଉଁଠି? ଏଇଟା ଆମେରିକା। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଆମେରିକାରେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ। ଆଉ ଗୋଟେ ଫାଷ୍ଟ ଯେଉଁ ସବୁଠୁ ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ଯେଉଁ ଟେମ୍ପୁଲ ରହିଲା ଇଣ୍ଡିଆର ପାର ହେଲା, ଇଣ୍ଡିଆର ଆଉଟସାଇଡ଼୍ ଅଫ୍ the କଣ୍ଟ୍ରିର ଯେଉଁଟା ରହିଲା ଲାର୍ଜେଷ୍ଟ ଟେମ୍ପୁଲ ଯେଉଁଟା କେଉଁଠି ଅଛି? କମ୍ବୋଡ଼ିଆ, ବୁଝିଲା? କମ୍ବୋଡ଼ିଆ ଠାରେ ଏଇଟା ଅଛି ତୁମର ଲାର୍ଜେଷ୍ଟ ଟେମ୍ପୁଲ ରହିଲା କମ୍ବୋଡ଼ିଆ, ବୁଝିଲା? କମ୍ବୋଡ଼ିଆ ଯେଉଁ ଏଇଟା କେଉଁଟା ରହିଲା? କମ୍ବୋଡ଼ିଆର ତୁମର ଅଙ୍କୋରବାଟ ହେଲା, ଅଙ୍କୋରବାଟ ଟେମ୍ପୁଲ ହେଲା। ଅଙ୍କୋରବାଟ ଟେମ୍ପୁଲ ଯେଉଁ ରହିଲା କମ୍ବୋଡ଼ିଆର, ଏଇଟା ହେଇଯିବ ତୁମର ଲାର୍ଜେଷ୍ଟ, ସବୁଠୁ ବଡ଼ ଟେମ୍ପୁଲ ହେଉଛି କେଉଁଠି? କମ୍ବୋଡ଼ିଆ ଅଙ୍କୋରବାଟ ଟେମ୍ପୁଲ ଯେଉଁଟା କୁହାଯାଏ, ବୁଝିଲା? ମନେ ରଖିବ, ୟୋଗ ୟୁନିଭର୍ସିଟି ତୁମର ହେଲା ସେକେଣ୍ଡ ଲାର୍ଜେଷ୍ଟ ଏଟା ରହିଲା, ବୁଝିଲା? ଇଏ ଥିଲା ରିଲେଟେଡ୍। ଆଉ ତୁମେ ଜାଣିଥିବ ସବୁଠୁ ମ୍ୟାକ୍ସିମମ୍ ଯେଉଁ ବିଧାନସଭା ସିଟ୍ ସଂଖ୍ୟା ଆସେ, ବୁଝିଲା? 80 ଆସେ ଯେଉଁ ବିଧାନସଭା ଯେଉଁ ଲୋକସଭା ମେମ୍ବର ଯେଉଁ ଆସନ୍ତି, ସବୁଠୁ ମ୍ୟାକ୍ସିମମ୍ କେଉଁଠୁ? ଉତ୍ତରପ୍ରଦେଶରୁ ଆସନ୍ତି, ବୁଝିଲା? ମ୍ୟାକ୍ସିମମ୍ ଲୋକସଭା ମେମ୍ବର କେଉଁଠୁ ଆସନ୍ତି ଯଦି ପଚରାଯାଏ, ସବୁଠୁ ମ୍ୟାକ୍ସିମମ୍ କେଉଁଠୁ ଆସନ୍ତି? ଉତ୍ତରପ୍ରଦେଶ, ମନେ ରଖିବ, ହେଲା? ରାଜ୍ୟସଭାରୁ 31 ଜଣ ଆଉ ତୁମର ଲୋକସଭାରୁ 80 ଜଣ ମେମ୍ବର, ସବୁ ଯେଉଁଟାକି ହାଏଷ୍ଟ ମେମ୍ବର କେଉଁଠୁ? ଉତ୍ତରପ୍ରଦେଶରୁ ଆସନ୍ତି, ବୁଝିଲା? ଆଉ ଉତ୍ତରପ୍ରଦେଶର କ୍ୟାପିଟାଲ ଜାଣିଥିବ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି କ'ଣ? ଲକ୍ଷ୍ନୌ ଜାଣିଥିବ, ବୁଝିଲା? ଲକ୍ଷ୍ନୌ ଜାଣିଥିବ। ସ୍କୁଲ ଚାଲ ଅଭିଯାନ ଉତ୍ତରପ୍ରଦେଶ ସରକାର ଯିଏ ତୁମର ଯୋଗୀ ଆଦିତ୍ୟନାଥ ଯିଏ, ଉତ୍ତରପ୍ରଦେଶର CM କିଏ ହେଲା? ଯୋଗୀ ଆଦିତ୍ୟନାଥ ହେଲା, ଯୋଗୀ ଆଦିତ୍ୟନାଥ, ମନେ ରଖିବ, ଆଦିତ୍ୟନାଥ ହେଲା। ଯୋଗୀ ଆଦିତ୍ୟନାଥ ଯେଉଁଟା ରୁହେ ତ ତୁମର ହେଲା କ'ଣ, ଯେଉଁ CM ରହିଲେ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ଯେଉଁ ସ୍କୁଲ ଚାଲ ଅଭିଯାନ ଯେଉଁ ଇଏ ହେଇଛି, ସ୍କୁଲ ଚାଲ ଅଭିଯାନ କିଏ ତୁମକୁ ଇଏ କରିଥିଲେ? ସ୍କୁଲ ଚାଲ ଅଭିଯାନ, ସ୍କୁଲ ଚାଲ ଅଭିଯାନ କିଏ? ସେଇ ଉତ୍ତରପ୍ରଦେଶ ସରକାର ହିଁ ସେଟା ଆନାଉନ୍ସ କରିଥିଲେ ବା ଏଟା ସ୍କିମ୍ଟା ଲଞ୍ଚ କରାହେଇଥିଲା। ଉତ୍ତରପ୍ରଦେଶ ସରକାର ଦ୍ୱାରା ଲଞ୍ଚ କରାହେଇଥିଲା ତୁମର ସ୍କୁଲ ଚାଲ ଅଭିଯାନ, ବୁଝିଲା? ସ୍କୁଲ ଚାଲ ଅଭିଯାନ ହେଲା, ସ୍କୁଲ ଚାଲ ଅଭିଯାନ ଯେଉଁଟା ସେଟା ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଲଞ୍ଚ କରାହେଇଥିଲା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ, ଦେଇଛି, who has won the title of the world six red women snooker champion? ହେଲା, ଯେଉଁ ରହିଲା ସିକ୍ସ ରେଡ୍ ସ୍ନୁକର ଯେଉଁ ରହିଲା, ଚାମ୍ପିୟନ କିଏ ହେଲା ଏଥର? ତୁମର ଏଥର ଦେଇଛି ଦେଖ, ବିଦ୍ୟା ବିଶ୍ୱନାଥନ ପିଲାଇ, ବର୍ଷା ସଞ୍ଜୀବ, ଅମି କମାନି, ଅନୁପମା ରାମଚନ୍ଦ୍ରନ, ବୁଝିହେଲା? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବିଦ୍ୟା ବିଶ୍ୱନାଥନ ପିଲାଇ, ବୁଝିହେଲା? ୟାର କରେକ୍ଟ ଆନ୍ସର୍ କିଏ ହେଇଯିବ ନା ବିଦ୍ୟା ବିଶ୍ୱନାଥନ ପିଲାଇ ହେଇଯିବ correct answer, option number A ହେଇଯିବ, ବୁଝିହେଲା? ଇଏ କାହାକୁ ଡିଫିଟ୍ କଲେ? ଇଏ ହେଉଛନ୍ତି ତୁମର କାହାକୁ ହରାଇଲେ? ଅନୁପମା ରାମଚନ୍ଦ୍ରନ, ବୁଝିହେଲା? ଅନୁପମା ରାମଚନ୍ଦ୍ରନକୁ ହରାଇକି ଇଏ ଚାମ୍ପିୟନ ବନିଲେ, ସିକ୍ସ ରେଡ୍ ସ୍ନୁକର ଚାମ୍ପିୟନ ଯେଉଁ ଇଏ ରହିଲେ। ଇଏ ତୁମର ଇମ୍ପୋର୍ଟାଣ୍ଟ ହେଇଯିବ, ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ଇଏ ଇମ୍ପୋର୍ଟାଣ୍ଟ ହେଇଯିବ, ବୁଝିହେଲା କି ନାହିଁ? ଇଏ ତାଙ୍କୁ ଏଇ ଯେଉଁ ବିଶ୍ୱନାଥ ପିଲାଇଙ୍କୁ ଇଏ କେଉଁ ଆୱାର୍ଡ଼ ପାଇଛନ୍ତି? ଏ ପୂର୍ବ ବର୍ଷ ଇଏ ପାଇଥିଲେ ଏକଲବ୍ୟ ଆୱାର୍ଡ଼, ବୁଝିଲା? ଏକଲବ୍ୟ କ୍ୱେଶ୍ଚନ୍ ପଡ଼ିବ ତୁମର, ହେଲା? କିଏ ତୁମର ଏକଲବ୍ୟ ଆୱାର୍ଡ଼, କେଉଁ ଯେଉଁ ମହିଳା ଖେଳାଳିଙ୍କୁ?
ଏକଲବ୍ୟ ଆୱାର୍ଡ଼ ଦିଆଯାଇଥିଲା? ଇଏ ହେଇଯିବ ବିଦ୍ୟା ବିଶ୍ୱନାଥନ ପିଲାଇ ଯିଏ ହେଇଥିବ, ଏକଲବ୍ୟ ଆୱାର୍ଡ଼ ଦିଆଯାଇଥିଲା। ବୁଝିହେଲା କି ନାହିଁ? ଇଏ କେଉଁଠିକା? ମାନେ ଇଏ ତାଙ୍କର ଇଏ କେଉଁଠିକା? ଇଏ ତାମିଲନାଡ଼ୁ, ବୁଝିହେଲା? ତାମିଲନାଡ଼ୁ ଷ୍ଟେଟ୍ର, ବୁଝିଲା? ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ ଖେଳ ବିଷୟ, ଖେଳ ପାଇଁ ହେଲା। ଖେଳ ଇମ୍ପୋର୍ଟାଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍ ଇଏ ହେଇଯିବ ତାମିଲନାଡ଼ୁ, ବୁଝିହେଲା? ତୁମକୁ କହୁଛି, ଇଏ କ୍ୱେଶ୍ଚନ୍ ଦେଉଛି ତୁମର, ଏଇ ରିଲେଟେଡ଼ ପଚାରିବ। ଯେଉଁ କ୍ୱେଶ୍ଚନ୍ ବେଳେବେଳେ ପଚାରେ, ନେମ୍ ଦେଇ ଦେଇଥିବ, ନେମ୍ ସହିତ ତାକୁ ପଚାରିଥିବ ତୁମର କେଉଁ ଖେଳ ସହିତ ସମ୍ପୃକ୍ତ ଏମାନେ, ବୁଝିଲା? Which sports related to this person, ବୁଝିଲା? ଏଇଭଳିଆ ଦେଇଦେଇଥିବ। ତ ସେଥିପାଇଁ ଆମେ କ'ଣ କରିବା, ଯେଉଁ ମୁଁ ପଚାରୁଛି କିଛି କିଛି ଖେଳାଳିଙ୍କ, ଇମ୍ପୋର୍ଟାଣ୍ଟ ଖେଳାଳିଙ୍କ ମୁଁ ଡିସ୍କସନ୍ କରିଦେଉଛି। ସପୋଜ୍ ସ୍ୱାତି ଚିରାଗ, ବୁଝିଲା? ସ୍ୱାତିକ ଚିରାଗ ଇଏ କେଉଁ ଖେଳ ସହିତ ରିଲେଟେଡ଼? ସ୍ୱାତିକ ଚିରାଗ ଜାଣିଥିବ, ଇଏ ହେଉଛନ୍ତି ବ୍ୟାଡ଼ମିଣ୍ଟନ, ବୁଝିଲା? ଇଏ ହେଉଛନ୍ତି ସ୍ୱାତିକ ଚିରାଗ ହେଉଛନ୍ତି କିଏ? ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼। ଆଉ ଯଦି ଜାଣିଥିବ PV Sindhu, ହେଲା, ବ୍ୟାଡ଼ମିଣ୍ଟନ ଯଦି ପଚାର, PV Sindhu ହେଉଛନ୍ତି ବ୍ୟାଡ଼ମିଣ୍ଟନ, ବୁଝିଲା? ବ୍ୟାଡ଼ମିଣ୍ଟନ PV Sindhu ମଧ୍ୟ। ସାଇନା ନେହୱାଲ, ସାନିଆ ମିର୍ଜା। ସାନିଆ ମିର୍ଜା ହେଉଛନ୍ତି ଟେବୁଲ ଟେନିସ୍। ଆଉ ହେଲା ସାଇନା ନେହୱାଲ ଯଦି ପଚରାଯାଏ, ସାଇନା ନେହୱାଲ ଇଏ ହେଉଛନ୍ତି ବ୍ୟାଡ଼ମିଣ୍ଟନ। ନେହୱାଲ ହେଲା, ଇଏ ହେଉଛନ୍ତି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ଇଏ ସମ୍ପୃକ୍ତ ରହିଲେ। ଏତିକି ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବା। PV Sindhu, Swati Chirag ଆଉ ହେଲା ସାଇନା ନେହୱାଲ, ବୁଝିହେଲା? ଆଉ ଯଦି ତୁମର ଟେବୁଲ ଟେନିସ୍ ପଚାରେ, ଟେବୁଲ ଟେନିସ୍ ତ ମୁଁ ତୁମକୁ କହିଲି, ତୁମର ଯେଉଁ ଶରଦ କମଲ ହେଲା, ଏଥର ଯେଉଁ ଆୱାର୍ଡ଼ ପାଇଥିଲେ, ଡବଲ ଟ୍ରିପୁଲ୍ ଆୱାର୍ଡ଼ ଯେଉଁ ଯିଏ ପାଇଥିଲେ ଶରଦ କମଲ, ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବ। ଶରଦ କମଲ ଯେଉଁ ଟ୍ରିପୁଲ୍ ଆୱାର୍ଡ଼ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ ଅଲମ୍ପିକ୍ ଯେତିକି ହେଇଥିଲା, କମନୱେଲ୍ଥ ଗେମ୍ ହଉ ତୁମର କିମ୍ବା ଏସିଆନ୍ ଗେମ୍, ଯେଉଁ ଇଏ ଗେମ୍ସ ହଉ, ଅଲମ୍ପିକ୍ ଗେମ୍ସରେ ସିଏ ମେଡ଼ାଲ ୱିନ୍ କରିଥିଲେ ଶରଦ କମଲ, ବୁଝିଲା? ଶରଦ କମଲ ମନେ ରଖିବ, ଇମ୍ପୋର୍ଟାଣ୍ଟ ପର୍ସନ୍। ଇଏ କେଉଁ ଖେଳ ସହିତ ରିଲେଟେଡ଼ ନା ଟେବୁଲ ଟେନିସ୍, ହେଲା। ଟେବୁଲ ଟେନିସ୍ ମନେ ରଖିବ, very very important. Table tennis ସହିତ ରିଲେଟେଡ଼ କିଏ? ଶରଦ କମଲ, ବୁଝିହେଲା କି ନା? ଖେଳ ସହିତ ଏଥର ରିସେଣ୍ଟଲି ଯେଉଁ ତୁମର ୱାର୍ଲଡ଼ କପ୍ କିଏ ୱିନ୍ କଲା? ମନେ ରଖିଥିବ, ୱାର୍ଲଡ଼ କପ୍ କିଏ ୱିନ୍ କଲା? ତୁମର ଯେଉଁ ଅଷ୍ଟ୍ରେଲିଆ ୱିନ୍ କଲା। ICC world cup, ଯେଉଁ କ୍ରିକେଟ ୱାର୍ଲଡ଼ କପ୍ କିଏ ୱିନ୍ କଲା? ଅଷ୍ଟ୍ରେଲିଆ, ମନେ ରଖିବ ଅଷ୍ଟ୍ରେଲିଆ। ତା ଦେହରେ କ୍ୟାପ୍ଟେନସିପ୍ କିଏ କରୁଥିଲା? କ୍ୟାପ୍ଟେନସିପ୍ କରୁଥିଲା କିଏ? ତୁମର କମିନ୍ସ, ହେଲା, ପ୍ୟାଟ୍ କମିନ୍ସ ଇଏ ଅଷ୍ଟ୍ରେଲିଆ ତରଫରୁ। ଆମ ଇଣ୍ଡିଆ ତରଫରୁ କିଏ କରୁଥିଲା? ଇଣ୍ଡିଆ ତରଫରୁ ରୋହିତ ଶର୍ମା କ୍ୟାପ୍ଟେନସିପ୍ କରୁଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ବୁଝିଲା? ରୋହିତ ଶର୍ମା ହେଇଯିବ ତୁମର। ୟାର ଯେଉଁ ତୁମକୁ ପଚାରିବ ଯଦି ୟାର ଯେଉଁ ଥିମ୍ ସଙ୍ଗ ଥିଲା, ହେଲା, theme song very very important. Theme ସଙ୍ଗଟା କ'ଣ ଥିଲା? ICC world କପ୍ର ଥିମ୍ ସଙ୍ଗ କ'ଣ ଥିଲା? ମନେ ରଖିବ ଏଟା, ଦିଲ ଜୋସନ ବୋଲେ ବାଜୁଥିଲା ଗୀତ। ଯିଏ ଦେଖିଥିବ ଖେଳ, ସିଏ ତାର ଏଇ ଗୀତଟାକୁ ଶୁଣିଥିବ। ଦିଲ ଜୋସନ ବୋଲେ ଗୀତଟା ଏଇଟା ବାଜୁଥିଲା। ଇଆର ହେଇଯିବ ଥିମ୍ ସଙ୍ଗ, ବୁଝିଲା? ହୋଷ୍ଟିଂ କିଏ କରୁଥିଲା ଏଥର? ହୋଷ୍ଟିଂ କରୁଥିଲା ଇଣ୍ଡିଆ, ହୋଷ୍ଟିଂ କରୁଥିଲା, ବୁଝିଲା? ଇଣ୍ଡିଆ ଏଥର ହୋଷ୍ଟିଂ କରୁଥିଲା, ମନେ ରଖିବ, ହୋଷ୍ଟିଂ କରୁଥିଲା ଇଣ୍ଡିଆ। ଆଉ ୟାର ଥିମ୍ ସଙ୍ଗ ଥିଲା ଇଏ। ଆଉ ଯଦି ମେସ୍କଟ୍ ପଚାରେ, ଇଏ ମେସ୍କଟ୍ କ'ଣ ଥିଲା? ମେସ୍କଟ୍ କ୍ରିକ୍ଟୋଭର୍ସ, ହେଲା, କ୍ରିକ୍ଟୋଭର୍ସ ହେଲା ୟାର ମେସ୍କଟ୍ ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ା। ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ମେସ୍କଟ୍, ହୋଷ୍ଟିଂ କରୁଥିଲା, ଥିମ୍ ସଙ୍ଗ ଏଗୁଡ଼ା ସବୁ ପଚାରିଦିଏ, ହେଲା। କ୍ରିକ୍ଟୋଭର୍ସ ହେଇଯିବ, କ୍ରିକ୍ଟୋଭର୍ସ ହେଲା, ୟାର ହେଇଯିବ ମେସ୍କଟ୍, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେଇଛି ଦେଖ, who has won the Davis Cup 2023 title? ଏଥର ଯେଉଁ ଡେଭିସ୍ କପ୍ ହେଇଥିଲା, ଡେଭିସ୍ କପ୍ ୱିନର୍ କିଏ ରହିଲା ତୁମର ଏଥର? ମନେ ରଖିବ ପିଲାମାନେ, ଡେଭିସ୍ କପ୍ ଏଥର ତୁମର ୱିନ୍ କଲା କିଏ ନା ଇଟାଲୀ ୱିନ୍ କଲା, ବୁଝିଲା? ଇଟାଲୀ ତୁମର ଏଥର ୱିନ୍ କଲା ଡେଭିସ୍ କପ୍ ଇଟାଲୀ, ବୁଝିଲା? 2023 ଡେଭିସ୍ କପ୍ ଜାଣିଥିବ। ଡେଭିସ୍ କପ୍ଟା ତୁମର କେଉଁ ଖେଳ ସହିତ ରିଲେଟେଡ଼? ଟେନିସ୍, ବୁଝିଲା? ଟେନିସ୍ ଖେଳ ଯେଉଁ ହୁଏ, ଟେନିସ୍ ଖେଳ ସହିତ ରିଲେଟେଡ଼ ହେଉଛି କିଏ? Davis cup. Davis କପ୍ଟା ଟେନିସ୍ ଖେଳ ସହିତ ରିଲେଟେଡ଼, ବୁଝିଲା? ଏଥର ୱିନ୍ କଲା କିଏ ନା ଇଟାଲୀ ହେଲା, ୱିନ୍ କଲା, ହେଲା। ପାଖାପାଖି 47 years after, 47 years after win କଲା କିଏ? ଇଟାଲୀ ୱିନ୍ କଲା, ବୁଝିଲା? କାହାକୁ ଡିଫିଟ୍ କଲା, ବିଟ୍ କଲା କାହାକୁ? ଇଏ ଅଷ୍ଟ୍ରେଲିଆକୁ ହରେଇଲା, ବୁଝିଲା? ଅଷ୍ଟ୍ରେଲିଆକୁ ହରେଇଲା। Wait one second. କାହାକୁ ହରେଇଲା ନା ଅଷ୍ଟ୍ରେଲିଆକୁ ହରେଇଲା। ମନେ ରଖିବ ପିଲାମାନେ, ଅଷ୍ଟ୍ରେଲିଆକୁ ହରେଇଲା। ଅଷ୍ଟ୍ରେଲିଆ ଯିଏକି 28 ଟାଇମ୍ସ, ବୁଝିଲା, ଯିଏକି 28 ଟାଇମ୍ସ ୱିନର୍ ରହିସାରିଛି, ତାକୁ ହରେଇଲା କିଏ? ଇଟାଲୀ ହରେଇଦେଲା ଏଥର 2023ରେ ଟେନିସ୍ରେ ହରେଇଦେଲା ଅଷ୍ଟ୍ରେଲିଆକୁ, ବୁଝିହେଲା? ତ ଅଷ୍ଟ୍ରେଲିଆର ଯିଏ, ଅଷ୍ଟ୍ରେଲିଆ ହେଇଗଲା କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା ୟାର ଯେଉଁ ଷ୍ଟାର୍ଟିଂ, ଯେଉଁ ଡେଭିସ୍ କପ୍ଟା କେବେ ଷ୍ଟାର୍ଟ ହେଇଥିଲା? ଡେଭିସ୍ କପ୍ଟା 1900ରୁ ଷ୍ଟାର୍ଟ ହେଇଥିଲା, ବୁଝିଲା? 1900ରୁ ଡେଭିସ୍ କପ୍ଟା ଷ୍ଟାର୍ଟ ହେଇଥିଲା, ବୁଝିଲା?
ଆଉ ତୁମର ଓମେନ୍ ଏଥର ରିସେଣ୍ଟ ଯେଉଁ ଓମେନ୍ ହେଇଥିଲା, ଓମେନ୍ ଡେଭିସ୍ କପ୍, ବୁଝିଲା? ଓମେନ୍ ଏଟା ତୁମର ଏଟା ହେଉଛି ଡେଭିସ୍ କପ୍ଟା ବେସିକାଲି କେଉଁଟା? ମେଲ୍ ମାନଙ୍କ ପାଇଁ, ବୁଝିଲା? ମେଲ୍ ମାନଙ୍କର ଯେଉଁ ଟେନିସ୍ ଖେଳ ହୁଏ, ସେଟାକୁ କୁହାଯାଏ ଡେଭିସ୍ କପ୍, ହେଲା। ଓମେନ୍ ମାନଙ୍କର ଯେଉଁ ହେଇଥିଲା, ଓମେନ୍ ମାନଙ୍କର, ସେଟାକୁ କୁହାଯାଏ ଫେଡ୍ କପ୍, ହେଲା। ଫେଡ୍ କପ୍ ବୋଲି କୁହାଯାଏ ବା ବିଲି କିଙ୍ଗ କପ୍ ବୋଲି କୁହାଯାଏ। ସେଟା ମନେ ରଖିବ, ଯେଉଁଟା ତୁମର ଫିମେଲ୍ ମାନଙ୍କର ଯେଉଁଟା ହୁଏ ଫେଡ୍ କପ୍, ହେଲା। ଫେଡ୍ କପ୍ ବା ବିଲି କିଙ୍ଗ କପ୍ ଯେଉଁଟା ହୁଏ, ବିଲି କିଙ୍ଗ ସେଇ ସରି ଟେନିସ୍ର ଯେଉଁ ଇଏ ହୁଏ ଫିମେଲ୍ ମାନଙ୍କର, ସେଟାକୁ କୁହାଯାଏ ତୁମର ଫେଡ୍ କପ୍ ବା ବିଲି କିଙ୍ଗ କପ୍ ବୋଲି କୁହାଯାଏ। ଆଉ ମେନ୍ ମାନଙ୍କର ଯେଉଁଟା ହୁଏ, ସେଇଟା ଡେଭିସ୍ କପ୍ ବୋଲି କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ତାର ୱିନର କିଏ ରହିଥିଲା? ତାର ଇଟାଲୀକୁ ହରେଇ ଦେଇଥିଲା, ବୁଝିଲା? ଇଟାଲୀ ଯେଉଁ ଇଟାଲୀକୁ ହରେଇଥିଲା କିଏ? କାନାଡ଼ା ହରେଇଥିଲା, ମନେ ରଖିବ, ବୁଝିଲା? କାନାଡ଼ା ଇଟାଲୀକୁ ହରାଇଥିଲା। ତ ଇଟାଲୀ ଯେଉଁ ପୁରୁଷମାନେ ବଦଲା ନେଇଗଲେ ୱିନ୍ କରିକି, ପୁରୁଷମାନେ ବଦଲା ନେଇଗଲେ, 2023 ଟାଇଟଲକୁ ଜିତିକି ବଦଲା ନେଇଗଲେ। ଓମେନ୍ସ ମାନେ ଯେଉଁ ହରେଇଥିଲେ, ହାରି ଯାଇଥିଲେ ଫାଇନାଲରେ, ତ ଏମାନେ ଫାଇନାଲରେ ୱିନ୍ କରିକି ଏମାନେ ବଦଲା ନେଇଗଲେ ଆଉ, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଗୁଡ଼ା। ହେଇଯିବ କରେକ୍ଟ ଆନ୍ସର୍ ୟାର ହେଲା ଇଟାଲୀ ହେଇଯିବ ତୁମର 2023 ୱିନର ରହିଲା, ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଆଉ ଗୋଟେ କଥା କହିଦେଉଛି, ହୋଷ୍ଟିଂ କେଉଁଠି ହେଇଥିଲା ମନେ ରଖିବ। ଯେଉଁ ଡେଭିସ୍ କପ୍ଟା କେଉଁଠି ହୋଷ୍ଟିଂ ହେଇଥିଲା? ତୁମର ସ୍ପେନ୍, ହେଲା। ସ୍ପେନ୍ରେ ଏଥର ଡେଭିସ୍ କପ୍ଟା ହୋଷ୍ଟିଂ ହେଇଥିଲା। ଡେଭିସ୍ ୱାର୍ଲଡ଼ କପ୍ ଯେଉଁଟା ଚାମ୍ପିୟନ ଟ୍ରଫି ହେଲା ତୁମର, ସେଇଟା ସ୍ପେନ୍ରେ ହୋଷ୍ଟିଂ ହେଇଥିଲା। ହୋଷ୍ଟିଂଟା ସବୁବେଳେ ମନେ ରଖିବ, ହୋଷ୍ଟିଂଟା ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚାରେ। ହୋଷ୍ଟିଂଟା ତୁମର ହେଇଗଲା କେଉଁଠି ନା ତୁମର ସ୍ପେନ୍ରେ ହେଇଗଲା, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, Pakistani highest honour Nishan e Pakistan who has been awarded recently? ବୁଝିଲା? ରିସେଣ୍ଟଲି କିଏ ମାନେ Nishan e Pakistan who has been awarded? କାହାକୁ ନିଶାନ ଇ ପାକିସ୍ତାନ, ପାକିସ୍ତାନର ଯେଉଁ ସର୍ବୋଚ୍ଚ ଆୱାର୍ଡ଼, ଯେଉଁ ହାଏଷ୍ଟ ଅନର୍ ଆୱାର୍ଡ଼ କାହାକୁ ଦିଆଗଲା? ଏଠି ହେଇଯିବ ତୁମର କରେକ୍ଟ ଆନ୍ସର୍ ଡକ୍ଟର ସାଇଦନା ମୁଫାଦଲ ସାଇଫୁଦ୍ଦିନ, ବୁଝିଲା? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଡକ୍ଟର ସାଇଫୁଦ୍ଦିନ ମୁଫାଦଲ ସାଇଫୁଦ୍ଦିନ, ବୁଝିଲା? ତ ଇଏ ହେଉଛନ୍ତି, ଇଏ କେଉଁଠିକା? ଇଏ ହେଉଛନ୍ତି ମୁମ୍ବାଇକା, ହେଲା। ଇଏ ହେଉଛନ୍ତି ମୁମ୍ବାଇକା। ୟାଙ୍କୁ ଏଥର ରିସେଣ୍ଟଲି ତାଙ୍କୁ ଦିଆଗଲା ଅନର୍ ଆୱାର୍ଡ଼, ନିଶାନ ଇ ପାକିସ୍ତାନ ଆୱାର୍ଡ଼ ଦିଆଗଲା, ବୁଝିଲା କି ନାହିଁ? ଏମାନେ ଇଏ କାମ କ'ଣ କରିଥିଲେ? ଇଏ ପୁଅର୍ ପିପୁଲ୍, ବୁଝିଲା, ବହୁତ ସାରା ଲୋକ, ଗରିବ ଲୋକମାନଙ୍କର ସହାୟତା ବନେଇଥିଲେ, ବୁଝିଲା? ଆଶ୍ରା ବନେଇଥିଲେ କିଏ? ଡକ୍ଟର ସାଇଫୁଦ୍ଦିନ ମୁଫାଦାଇ ସାଇଫୁଦ୍ଦିନ। ୟାଙ୍କୁ ଦିଆଗଲା ତାଙ୍କର ଗରିବ ବା ସୋସିଆଲ ୱାର୍କ ପାଇଁ ତାଙ୍କୁ ଦିଆଗଲା ନିଶାନ ଇ ପାକିସ୍ତାନ ଆୱାର୍ଡ଼ ତାଙ୍କୁ ଦିଆଗଲା, ସୋସିଆଲ ୱାର୍କ ପାଇଁ ତାଙ୍କୁ ଦିଆଗଲା। ମନେ ରଖିବ ପିଲାମାନେ, ସୋସିଆଲ ୱାର୍କ ପାଇଁ ଦିଆଯାଇଥିଲା। ଆମର ଯଦି ପଚରାଯାଏ, ଆମର ଯେଉଁ ପ୍ରଥମ ଇଣ୍ଡିଆନ୍, ଯେଉଁ ଫାଷ୍ଟ ଇଣ୍ଡିଆନ୍ ଯିଏକି ଫାଷ୍ଟ ଯେଉଁଟା ଆମର ରହିଲା ଇଣ୍ଡିଆରେ ଯଦି ହାଏଷ୍ଟ ଆୱାର୍ଡ଼ ପଚରାଯାଏ, ହେଲା, ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼ ହେଉଛି ଫାଷ୍ଟ କିଏ? ଭାରତ ରତ୍ନ ରୁହେ, ହେଲା। ନାଗରିକ ଯେଉଁ ଆୱାର୍ଡ଼ ଦିଆଯାଏ, ଭାରତ ରତ୍ନ ହେଉଛି ସର୍ବୋଚ୍ଚ, ଭାରତ ରତ୍ନ ହେଉଛି ଫାଷ୍ଟ, ବୁଝିଲା? ଭାରତ ରତ୍ନ। ସେକେଣ୍ଡରେ ଆସେ ପଦ୍ମ ବିଭୂଷଣ, ବୁଝିଲା? ପଦ୍ମ ବିଭୂଷଣ। ତାପରେ ଥାର୍ଡ଼ରେ ଆସେ ପଦ୍ମଭୂଷଣ, ହେଲା। ପଦ୍ମବିଭୂଷଣ, ତାପରେ ଆସିଲା ପଦ୍ମଭୂଷଣ, ତାପରେ ଆସିବ ତୁମର ଫୋର୍ଥରେ ଆସିବ ତୁମର ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାପରେ ଆସିବ ପଦ୍ମଶ୍ରୀ, ପଦ୍ମଶ୍ରୀ, ବୁଝିଲା? ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ଫାଷ୍ଟ ରହିବ ତୁମର ଯେଉଁଟା ରହିବ ଭାରତ ରତ୍ନ, ବୁଝିଲା? ପ୍ରଥମ ମତଲବ ୟାର ଯଦି ଦେଖାଯିବ, ତୁମର ଯେଉଁ ଫାଷ୍ଟ ଇଣ୍ଡିଆନ୍ ଯିଏକି first Indian award, citizen award ଆଉ ପାକିସ୍ତାନ ସିଟିଜେନ୍ ଦୁଇଟା କାହାକୁ ମିଳିଥିଲା? ମୋରାରଜୀ ଦେଶାଇ, ବୁଝିଲା? ଫାଷ୍ଟ ମୋରାରଜୀ ଦେଶାଇ, ଯାହାଙ୍କୁ ଡବଲ ମତଲବ ପାକିସ୍ତାନ ତରଫରୁ ସର୍ବୋଚ୍ଚ ଆୱାର୍ଡ଼, ପାକିସ୍ତାନ ତରଫରୁ ସର୍ବୋଚ୍ଚ ଆୱାର୍ଡ଼, ପାକିସ୍ତାନ ତରଫରୁ ଆଉ ଇଣ୍ଡିଆ ତରଫରୁ ସର୍ବୋଚ୍ଚ ଆୱାର୍ଡ଼, ଯିଏକି ଜଣେ ଇଣ୍ଡିଆନ୍ ଥିଲେ ଯାହାକୁ ଡବଲ ଟାଇଟଲ୍ ମିଳିଥିଲା, ଡବଲ ଆୱାର୍ଡ଼ ମିଳିଥିଲା, ସର୍ବୋଚ୍ଚ ଆୱାର୍ଡ଼, ଯିଏକି ମୋରାରଜୀ ଦେଶାଇ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ମୋରାରଜୀ ଦେଶାଇ, ପାକିସ୍ତାନ ଆଉ ଇଣ୍ଡିଆ ତରଫରୁ ଦୁଇଟା ଭାରତ ରତ୍ନ ମିଳିଥିଲା, ବୁଝିଲା? ଏ ଆୱାର୍ଡ଼ ଗୁଡ଼ା ମନେ ରଖିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଜାଣିବା ଦରକାର ନିହାତି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ତାପରେ ଦେଇଛି ତୁମର କ'ଣ? In which state did the Indian Army conduct Operation Solki? ବୁଝିଲା? ଅପରେସନ୍ ସୋଲକିଟା କିଏ କି କାହା ଦ୍ୱାରା ଲଞ୍ଚ କରାହେଲା ତୁମର ଏଇଟା ଅପରେସନ୍ ସୋଲକିଟା? ଏଇଟା ତୁମର ହେଇଯିବ କରେକ୍ଟ ଆନ୍ସର୍। ଏଇଟା କେଉଁଠି କରାହେଲା ହଷ୍ଟିଂଟା, ମତଲବ ଯେଉଁଟା ଅପରେସନ୍ ସୋଲକିଟା କେଉଁଠି ଲଞ୍ଚ କରାହେଲା? ଏଇଟା ତୁମର ହେଇଯିବ ଜାମ୍ମୁ କାଶ୍ମୀର, ବୁଝିଲା? କାହା ଦ୍ୱାରା? ଏଇଟା ଇଣ୍ଡିଆନ୍ ଆର୍ମି ଦ୍ୱାରା ଲଞ୍ଚ କରାହେଲା। କେଉଁଥିପାଇଁ ହେଲା? ଅପସନ୍ ନମ୍ବର ସି ହେଲା ତୁମର କରେକ୍ଟ ଆନ୍ସର୍, ଜାମ୍ମୁ କାଶ୍ମୀର। ଏଇଟା କେଉଁଥିପାଇଁ ଲଞ୍ଚ କରାହେଲା? ଯେଉଁ ରିସେଣ୍ଟଲି ଯେଉଁ ଟେରୋରିଷ୍ଟ ମାନଙ୍କ ଦ୍ୱାରା, ବୁଝିଲା, ଟେରୋରିଷ୍ଟ ମାନଙ୍କ ଦ୍ୱାରା ଫାଇଭ୍ ଆର୍ମି ସେନାଙ୍କର ଡେଥ୍, ମାନେ ଶହୀଦ ହେଇଗଲେ ଯବାନ, ପାଞ୍ଚ ଜଣ ଶହୀଦ ହେଇଗଲେ ଯବାନ। ତ ସେମାନଙ୍କୁ ବଦଲା ନେବା ପାଇଁ ଏଇଟା ଟେରୋରିଷ୍ଟ, ମତଲବ ଟେରୋରିଷ୍ଟ ମାନଙ୍କୁ।
ଟେରୋରିଷ୍ଟମାନଙ୍କୁ ଆଟାକ୍ କରିବା ପାଇଁ, ଏମାନଙ୍କୁ ଷଡ଼ଯନ୍ତ୍ରକୁ ଭାଙ୍ଗିବା ପାଇଁ, ଏମାନଙ୍କୁ ମତଲବ ଏମାନଙ୍କ ଉପରେ ଏଗେନଷ୍ଟ ରହିବା ପାଇଁ ଏମାନଙ୍କୁ ଉପରେ ଚଢ଼ଉ କରାଗଲା। ସେଥିପାଇଁ ଅପରେସନ୍ ସୋଲକି, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଅପରେସନ୍ ସୋଲକି କାହା ଦ୍ୱାରା ଲଞ୍ଚ କରାଗଲା? ଇଣ୍ଡିଆନ୍ ଆର୍ମି ଦ୍ୱାରା ଲଞ୍ଚ କରାଗଲା। ଉଦ୍ଦେଶ୍ୟ କ'ଣ? ଟେରୋରିଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ବୁଝିଲା? ଟେରୋରିଷ୍ଟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବା ସ୍ୱର ଉତ୍ତୋଳନ କରିବା ପାଇଁ ଟେରୋରିଷ୍ଟମାନଙ୍କ ତରଫ ଉପରେ। ତେଣୁ ସେଠି ଏଟା ଲଞ୍ଚ କରାହେଲା କ'ଣ? ଅପରେସନ୍ ସୋଲକି, ବୁଝିହେଲା? ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅପରେସନ୍ ସୋଲକି କାହା ଦ୍ୱାରା ନା ଇଣ୍ଡିଆନ୍ ଆର୍ମି ଦ୍ୱାରା ଲଞ୍ଚ କରାହେଲା, ବୁଝିହେଲା? ତ ଇୟାର ଦେଇଛି ଆଉ ଗୋଟେ ହେଲା ତୁମର ଯେଉଁ ୟା ଯଦି କ୍ୟାପିଟାଲ ସବୁ ମନେ ରଖିବ, କାହିଁକି ନା ସିକିମର କ୍ୟାପିଟାଲ ହେଉଛି ଗାଙ୍ଗଟକ୍, ବୁଝିହେଲା? ଗାଙ୍ଗଟକ୍। ଆଉ ମଣିପୁରର ଜାଣିଥିବ ଇମ୍ଫାଲ ହେଲା। ଜାମ୍ମୁ କାଶ୍ମୀର ହେଲା ଶ୍ରୀନଗର। ଏଗୁଡ଼ା ସବୁ ମନେ ରଖିବ କ୍ୟାପିଟାଲ ଗୁଡ଼ା। ରାଜସ୍ଥାନର ହେଇଯିବ ଜୟପୁର, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। Where was Baliyatra festival celebrated? ହେଲା, ଜାଣିଥିବ ବାଲିଯାତ୍ରା ସେଲିବ୍ରେଟେଡ଼ଟା କେଉଁଠି ଅଛି, କେଉଁ କଣ୍ଟ୍ରିରେ ହୁଏ ଯେ ବା କେଉଁ ଷ୍ଟେଟ୍ରେ? ଆମର ତ ଜାଣିଥିବ ବାଲିଯାତ୍ରାଟା କେଉଁଠି ହୁଏ? କଟକ ଠାରେ ହୁଏ। ଏଠି ହରିୟାଣା, ରାଜସ୍ଥାନ, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର। ତ ଏଠି ଅପସନ୍ ଦେଇନାହିଁ, ଏଟା ଲେଖିଦେବ, ଅପସନ୍ ଇରେ ମୁଁ ଲେଖିଦେଉଛି ଏଠି। ତ ୟାର ଏଠି ଆମର ରିସେଣ୍ଟ ଆମର ଷ୍ଟେଟ୍ରେ ଯେଉଁଟା, ସରି, ଆମର ଓଡ଼ିଶାରେ ହୁଏ କଟକ ଠାରେ। କଟକ ଠାରେ ବାଲିଯାତ୍ରା ହୁଏ, ଜାଣିଥିବ। କଟକରେ ବାଲିଯାତ୍ରା ହେଉଛି ଫେମସ୍, ବୁଝିଲା? ବାଲିଯାତ୍ରା ଫେମସ୍ ହେଇଯିବ। ଆଉ ତେଲେଙ୍ଗାନାର ଯଦି ଯେଉଁ ଫେଷ୍ଟିଭାଲ୍ ସବୁ, ମୁଖ୍ୟତଃ ଫେଷ୍ଟିଭାଲ୍ ବହୁତ ଟାଇମ୍ ଏକ୍ଜାମ୍ରେ ପଚାରେ, ବୁଝିଲା? ବଧୁକମ୍ବା ଫେଷ୍ଟିଭାଲ୍ ହେଲା। ବଧୁକମ୍ବା ଫେଷ୍ଟିଭାଲ୍ ତୁମର ତେଲେଙ୍ଗାନାରେ ହେଇଯିବ, ବହୁତ ଇମ୍ପୋର୍ଟାଣ୍ଟ ହେଲା ବଧୁକମ୍ବା ଫେଷ୍ଟିଭାଲ୍। ରାଜସ୍ଥାନରେ, ବୁଝିଲା? ରାଜସ୍ଥାନରେ ହଉ ବା କରୁଆ ଚୌଥ, ଯେଉଁ କରୁଆ ଚୌଥ ହୁଏ ତୁମେ ଜାଣିଥିବ, ହେଲା। ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ରାଜସ୍ଥାନ। ଆଉ ହରିୟାଣାର ସୁରଜକୁଣ୍ଡ ମେଳା, ବୁଝିଲା? ସୁରଜକୁଣ୍ଡ ମେଳା ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସୁରଜକୁଣ୍ଡ ମେଳାଟା ହେଉଛି କେଉଁଠି? ହରିୟାଣା। ଏଥର ରିସେଣ୍ଟଲି ହେଇଥିଲା ଯେଉଁଟା ଫରିଦାବାଦ, ବୁଝିଲା? ଫରିଦାବାଦ ଠାରେ ସୁରଜକୁଣ୍ଡ ମେଳା। ମ୍ୟାକ୍ସିମମ୍ ଟାଇମ୍ ମନେ ରଖିବ, ସୁରଜକୁଣ୍ଡ ମେଳାଟା କେଉଁଠି ହେଇଥିଲା ନା ହରିୟାଣାରେ। ସୁରଜକୁଣ୍ଡ ମେଳା ହେଉଛି ହରିୟାଣା, ବୁଝିଲା? ସୁରଜକୁଣ୍ଡ ମେଳା ଯେଉଁଟା ତୁମର ହରିୟାଣା, ବୁଝିଲା? ଜାମ୍ମୁ କାଶ୍ମୀର ସବୁଠୁ ଲାର୍ଜେଷ୍ଟ ଫେଷ୍ଟିଭାଲ୍ ଯେଉଁଟା ଯେତିକି ବି ହେଉଛି, ହେଲା, ଆମର ଇଣ୍ଡିଆରେ ଯେତିକି ବି ଫେଷ୍ଟିଭାଲ୍ ହେଉଛି, ସବୁଠୁ ଲାର୍ଜେଷ୍ଟ ଫେଷ୍ଟିଭାଲ୍ ହେଉଛି କେଉଁଟା ନା କୁମ୍ଭ ମେଳା, ଯେଉଁଟାକି ହଜାର ହଜାର ଲକ୍ଷ, ମତଲବ ହଜାର ହଜାର ଉପରେ ସବୁ ଗୋଟିଏ ଜାଗାରେ ଯେଉଁ ଇଏ ଏକତ୍ରିତ ହୁଅନ୍ତି। ମହାଶିବରାତ୍ରି ଯେଉଁ ଶିବଙ୍କ ଟାଇମ୍, ଶିବଙ୍କୁ ପୂଜିବା ପାଇଁ ବା ଶିବଙ୍କ ଉପଲକ୍ଷରେ ଏଇଟା କୁମ୍ଭ ମେଳାଟା ହୁଏ। ଏଇଟା ହେଉଛି ତୁମର ଜାମ୍ମୁ କାଶ୍ମୀର, ହେଲା। ଜାମ୍ମୁ କାଶ୍ମୀର କୁମ୍ଭ ମେଳା ହେଉଛି ସବୁଠୁ ଲାର୍ଜେଷ୍ଟ ଫେଷ୍ଟିଭାଲ୍, ଯେଉଁଟାକି ବହୁତ ସାରା ଲୋକ ଏଠି ଏକତ୍ରିତ ହେଉଛନ୍ତି। ମନେ ରଖିବ ଏଟା, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଏଟା ଦେଖ। Which place has become the eighth wonder of the world? କେଉଁଟା ଆଠ, ମାନେ ଯେତିକି ବି ୱାର୍ଲଡର ଯେତିକି ସବୁ ଫେମସ୍ ପ୍ଲେସ୍ ବା ବ୍ୟୁଟିଫୁଲ୍ ପ୍ଲେସ୍ ଅଛନ୍ତି, ଏକ୍ସାଇଟମେଣ୍ଟ ପ୍ଲେସ୍ ଯେତିକି ରୁହେ, ସେଇ ପ୍ଲେସ୍ ମାନଙ୍କ ଭିତରୁ 8 ନମ୍ବର ଏବେ ରିସେଣ୍ଟଲି ଲଞ୍ଚ ହେଲା କେଉଁ, ଏଟା କେଉଁ ପ୍ଲେସ୍ଟା ହେଇଯିବ ତୁମର? ଏଟା ହେଇଯିବ କମ୍ବୋଡ଼ିଆ, ବୁଝିହେଲା? ଇଏ ହେଇଗଲା କ'ଣ ନା କମ୍ବୋଡ଼ିଆ, ଯେଉଁଟାକି ସବୁଠୁ ଫେମସ୍ ପ୍ଲେସ୍ ହେଇଗଲା ତୁମର କମ୍ବୋଡ଼ିଆ, ବୁଝିହେଲା? ମନେ ରଖିବ ପିଲାମାନେ। ଜାପାନର ରାଜଧାନୀ ଜାଣିଥିବ ଟୋକିଓ, ବୁଝିଲା? ଟୋକିଓ। ବେଳେବେଳେ ପଚାରିଦିଏ କ୍ୱେଶ୍ଚନ୍। ଜାପାନ ରାଜଧାନୀ ୱାସିଂଟନ ଡିସି ହେଲା, ୱାସିଂଟନ ଡିସି ହେଲା, ସରି, ୟୁଏସ୍ଏ। ୟୁଏସ୍ଏ ଯଦି କହିବା ୱାସିଂଟନ ଡିସି, ବୁଝିଲା? ୟାର ମନେ ରଖିବ ଏଗୁଡ଼ା ସବୁ। ଆଉ ଯଦି ତୁମକୁ ଏଠା ତ ରହିଲା, ତୁମକୁ କିଛି ଏଠି ତୁମକୁ କିଛି ଡ୍ୟାନ୍ସ ବିଷୟରେ ମୁଁ ତୁମକୁ ଆଲୋଚନା କରିଦେଉଛି ଏଠି। ଆଉ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ତ କିଛି ଡ୍ୟାନ୍ସ ବିଷୟରେ କହିଦେଉଛି। ଜାଣିଥିବ ତୁମର ଭାରତନାଟ୍ୟମ, ବୁଝିଲା? ଭାରତନାଟ୍ୟମ ତୁମର କେଉଁଠିକା, କେଉଁ ଷ୍ଟେଟ୍ର? ଏଟା ହେଉଛି ତାମିଲନାଡ଼ୁ, ବୁଝିଲା? ତାମିଲନାଡ଼ୁ ହେଉଛି ଭାରତନାଟ୍ୟମ। ଯଦି ପଚରାଯାଏ ତୁମର କଥକ, ବୁଝିଲା? କଥକ ହେଉଛି ତୁମର କେଉଁଠି? ଉତ୍ତରପ୍ରଦେଶ, ହେଲା। ଉତ୍ତରପ୍ରଦେଶ ହେଉଛି କଥକ। କୁଚିପୁଡ଼ି ହେଲା, କୁଚିପୁଡ଼ି ହେଉଛି ତୁମର କେଉଁଠି? ଆନ୍ଧ୍ରପ୍ରଦେଶ, ହେଲା। ଆନ୍ଧ୍ରପ୍ରଦେଶ ହେଉଛି କୁଚିପୁଡ଼ି। ଆଉ କଥକଲି, କଥକଲି ହେଇଯିବ ତୁମର ହେଇଯିବ କେରଳ, ବୁଝିଲା? ତୁମର କଥକଲି ହେଇଗଲା କେରଳ। ଦେନ୍ ତାପରେ ଇଏ ଗଲା କୁଚିପୁଡ଼ି, କଥକ ଗଲା। ଓଡ଼ିଶାର ଓଡ଼ିଶୀ ହେଲା। ଓଡ଼ିଶୀ ହେଉଛି ଓଡ଼ିଶାର, ଓଡ଼ିଶାର ହେଉଛି ଓଡ଼ିଶୀ। ଆଉ ଭାରତନାଟ୍ୟମ, କଥକ, କୁଚିପୁଡ଼ି, କଥକଲି, ଘୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଘୁମର। ଘୁମର ଡ୍ୟାନ୍ସ ହେଉଛି କେଉଁଠି ନା ଘୁମର ଡ୍ୟାନ୍ସ ହେଉଛି ରାଜସ୍ଥାନ। ମନେ ରଖିବ ପିଲାମାନେ, ହେଲା। ତ ଏଇଗୁଡ଼ା ଏତିକି ଚାରିଟା, ପାଞ୍ଚଟା, ଛଅଟା ଅଛି। ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଓଡ଼ିଶା ଏକ୍ଜାମ୍ରେ ଯେତିକି ପଚରାଯାଏ, ଏଇ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହିଁ ପଚରାଯାଏ, ବୁଝିଲା? ଆଉ ଗୋଟେ ମନେ ରଖିବ, ଟୋଟାଲ୍ ଯେଉଁ ଆମର ଡ୍ୟାନ୍ସ ରହିଲା କେତେଟା? କ୍ଲାସିକାଲ୍ ଡ୍ୟାନ୍ସ ମନେ ରଖିବ। କ୍ଲାସିକାଲ୍ ଡ୍ୟାନ୍ସଟା ହେଉଛି କେତେଟା ଆମର? ଆଠଟା ହେଉଛି କ୍ଲାସିକାଲ୍ ଡ୍ୟାନ୍ସ। କ୍ଲାସିକାଲ୍ ଲାଙ୍ଗୁଏଜ୍ ହେଲା ଛଅଟା, ବୁଝିଲା? କ୍ଲାସିକାଲ୍ ଡ୍ୟାନ୍ସ ହେଲା କେତେଟା ତୁମର? ଡ୍ୟାନ୍ସ ହେଉଛି ଆଠଟା, କ୍ଲାସିକାଲ୍ ଆଉ ଯେଉଁ ଲାଙ୍ଗୁଏଜ୍ ରହିଲା, କ୍ଲାସିକାଲ୍ ଲାଙ୍ଗୁଏଜ୍ ହେଉଛି ତୁମର ଛଅଟା, ଆଉ ଏଇଟା ହେଲା ଡ୍ୟାନ୍ସ ହେଉଛି କ୍ଲାସିକାଲ୍, ବୁଝିଲା? କ୍ଲାସିକାଲ୍ ଲାଙ୍ଗୁଏଜ୍ ହେଉଛି ଛଅଟା, ଡ୍ୟାନ୍ସ ଯଦି ପଚାରେ, ଡ୍ୟାନ୍ସ ହେଉଛି ତୁମର ଆଠଟା, ହେଲା। ଶାସ୍ତ୍ରୀୟ ସଙ୍ଗୀତ ବା ଶାସ୍ତ୍ରୀୟ ନୃତ୍ୟ, ବୁଝିଲା? ଶାସ୍ତ୍ରୀୟ ଭାଷା ଆଉ ଶାସ୍ତ୍ରୀୟ ଯେଉଁ ନାଚ, ବୁଝିଲା? ଶାସ୍ତ୍ରୀୟ ନାଚ ଯେଉଁଟା, ନୃତ୍ୟ, ମନେ ରଖିବ ଆଠଟା, ହେଲା। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।